ହୋଲି ରଙ୍ଗ ଏବଂ ଭାଇଚାରାର ପର୍ବ। ଇଏ କେବଳ ଏ ଯୁଗରେ, ଯୁଗେ ଯୁଗେ ହୋଲିକା ଦହନ। ହୋଲିକା ଦହନର କଥା କୋଉଠୁ ଆସିଲା? ହୋଲିକା ଦହନ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ହତ୍ୟା କରିବା ପାଇଁ ସବୁ ଷଡ଼ଯନ୍ତ୍ର କରିଛି ହୋଲିକା ଦ୍ୱାରା। ଏଇ ହୋଲି ପର୍ବଟା ଆସିଲା କୋଉଠୁ? ଶ୍ରୀକୃଷ୍ଣ ଥରେ ରାଧାଙ୍କ ଉପରେ ଟିକେ ରଙ୍ଗ ପକେଇଦେଲେ, ସେଇଠୁ ଆସିଲା। ଦ୍ୱାପରରେ ଆସିଛି, ତ୍ରେତୟାରେ ଆସିଛି, ସତ୍ୟରେ ଆସିଛି। ହୋଲିଟା ହଉଛି ଆମର ହଜାର ହଜାର ବର୍ଷର ପର୍ବ, କାରଣ ଆମେ ବସନ୍ତ ଋତୁକୁ ଆଗମନ କରିବା ପାଇଁ। ୟାର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଅଛି। କାହିଁକି ନା ଶୀତ ଦିନ ଏଇ ଯୋଉ ଚର୍ମ, ଆମର ଯୋଉ ଚର୍ମ ରୋଗର ସବୁଠାରୁ ବଡ ନିଦାନ ହେଲା ଫଗୁ। ଆମେ ଆଗେ ଠାକୁରଙ୍କୁ ଫଗୁ ଦେଲେ, ଫଗୁ ଦଶମୀ ଫଗୁ ଦେଲେ ଆମେ ଶେଷକୁ ବୋଳି ହବା, ତା ଅର୍ଥ ହେଲା ଚର୍ମ ରୋଗ ହବ ନାହିଁ, ବୈଜ୍ଞାନିକ କାରଣ। ତେଣୁ ହୋଲିକୁ ଆଜି ଯେଭଳି ଭାବରେ ଅବକ୍ଷୟୀ କରାଯାଇଛି, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ତା ଦେହରେ ମିଶେଇ ଗାଢ ରଙ୍ଗ ହବ ବୋଲିଆ ଯାହା କରାଯାଇଛି, ଏପରିକି କିଛି ଲୋକ ତ ଏଇ ଯୋଉ ଅନ୍ୟ ପ୍ରକାର ଯୋଉଟା ବିଷାକ୍ତ ରଙ୍ଗକୁ ମିଶେଇକିରି ଲୋକଙ୍କୁ ବୋଳୁଛନ୍ତି। ଇଏ ହଉଛି ମଦ ଖାଇକିରି ଲୋକ ପରସ୍ପରକୁ ହୋଲି କଥା କହୁଛନ୍ତି, ଅପଭ୍ରଂଶ ହେଇଯାଇଛି। କିନ୍ତୁ ହୋଲି ହଉଛି ଆମ ସଭ୍ୟତାର, ସଂସ୍କୃତିର ହଜାର ହଜାର ବର୍ଷର, ଯୁଗ ଯୁଗର, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ଏ ଯୁଗରେ ମଧ୍ୟ। ତେଣୁ ହୋଲି ହଉଛି ବସନ୍ତ ଋତୁକୁ ଆଗମନ କରିବା ପାଇଁ, ସ୍ୱାଗତ କରିବା ପାଇଁ, ନିଜର ସୁରକ୍ଷା ସହିତ ଭାଇଚାରା ସମ୍ପର୍କ ସୃଷ୍ଟି କରି ପରସ୍ପର ଭିତରେ ଆନନ୍ଦ କୋଳାକୋଳି କରି ଏକ ସଂହତି, ଏକ ସାମାଜିକ ସଂହତି ପ୍ରତିଷ୍ଠା ପାଇଁ ଏ ରଙ୍ଗ ହଉଛି ହୋଲି ଖେଳ। କିନ୍ତୁ ଆଜି ହୋଲି ଖେଳକୁ ଆମେ ଅପଭ୍ରଂଶ କରିଛୁ। ଏକ ପରମ୍ପରା ନାମରେ ଏଟାକୁ ଗୋଟେ ଅନେକ ପ୍ରକାର କିଛି ତୈଳ ମର୍ଦ୍ଦନ କରିବା ଉଦ୍ଦେଶ୍ୟରେ, ଏଇ ସମୟରେ ପରିଚିତ କରିବା ଉଦ୍ଦେଶ୍ୟରେ, ଭ୍ରଷ୍ଟ ଚରିତ୍ର ମାନେ ତାଙ୍କର ଯୋଉ ଇପ୍ସିତ ଚରିତାର୍ଥ କରିବା ପାଇଁ ଏଭଳି ବହୁବିଧ ଆଜି ଅବକ୍ଷୟୀ ସମାଜକୁ ଗ୍ରାସ କରିଛି। ଆଜି ଆମେ ଯୋଉ ଆମର ଅଗ୍ନି ପୂର୍ଣ୍ଣିମା, ଅଗି ପୂର୍ଣ୍ଣିମା ଯୋଉଟା କୁହାଯାଏ, ଅଗ୍ନି ପୂର୍ଣ୍ଣିମାଠୁ ଆଜି ଏ ପୂର୍ଣ୍ଣିମା, ଏଇ ଯୋଉ ହୋଲିକା ଦହନ, ୟାର ବହୁ ପରମ୍ପରା ଅଛି ଏବଂ କେବଳ ଆଧ୍ୟାତ୍ମିକ ପରମ୍ପରା ନୁହେଁ, ଏକ ସାମାଜିକ, ବୈଜ୍ଞାନିକ, ଆଧ୍ୟାତ୍ମିକ ଇଏ ସମ୍ବଳ ସମନ୍ୱୟର ଇଏ ହଉଛି ପର୍ବ। ଇଏ ହଉଛି ଗୋଟେ ଯେତେ, କାରଣ ଆମର 12 ମାସରେ 13 ପର୍ବ, 13 ପର୍ବରୁ ଇଏ ଗୋଟେ ପର୍ବ। ଆମେ ଦେଖିଛେ ଆଜି ଆମର ଯୋଉ ଇଏ ଅଛି, ଆମ ଗଛରେ ଆମ୍ବ ହଉଛି, ଆମେ ଆମ୍ବ ଖାଉନି, କାରଣ ଆମେ ଠାକୁରଙ୍କୁ ଦେବା ପରେ ତାପରେ ଆମ୍ବ ଖାଇବା। ଆଜିଠୁ କାଲି ହୋଲି ଫଗୁ ଦଶମୀରେ ଦେଲେ, ଆଜି ହୋଲି ସରିଲା, କାଲିଠୁ ଲୋକ ଆମ୍ବ ଖାଇବେ, କିନ୍ତୁ ଆମ୍ବ ୟା ପୂର୍ବରୁ ଆମ୍ବ ଖାଆନ୍ତିନି। ଏଇ ଯୋଉ ଆମର ଅଛି ସଂସ୍କୃତି, କାରଣ ସବୁ ଜିନିଷ ଆମେ ଠାକୁରଙ୍କୁ ସମର୍ପଣ କରେ। ଯୋଉଥିପାଇଁ ଦେଖ, ଓଡ଼ିଶାର ଇତିହାସ ଲେଖାଯାଏ, ଆମେ ବାରମ୍ବାର କହୁ, ତାର କାରଣ କଣ? ଆମେ ଯାହା କରେ ଆଗେ ଠାକୁରଙ୍କୁ ସମର୍ପି ଦଉଥିଲୁ। ଆମେ ଯାହା କରୁଥିଲୁ ଭାବୁଥିଲୁ ଆମେ କରୁନୁ, ଠାକୁର କରୁଥିଲୁ, ଶ୍ରେୟ ଦଉଥିଲୁ। ଆମେ ଚାଳ ଘରେ ବା କୁଡ଼ିଆ ଘରେ ରହୁଥିଲୁ, କିନ୍ତୁ ଠାକୁରଙ୍କ ପାଇଁ ପ୍ରାସାଦ କରୁଥିଲୁ, ଅଟ୍ଟାଳିକା କରୁଥିଲୁ, ଯାହାକୁ ମନ୍ଦିର କହୁଥିଲୁ, କିଏ ଗିର୍ଜା କହୁଥିଲା, କିଏ ମସଜିଦ କହୁଥିଲା, ଏ କଥା। ତେଣୁ ଆମର ସମସ୍ତ କଥା ଗୋଟେ ଇନ୍ଦ୍ରଦ୍ୟୁମ୍ନ ସଂସ୍କୃତି। ଇନ୍ଦ୍ରଦ୍ୟୁମ୍ନ ସଂସ୍କୃତିରେ କେହି ଶ୍ରେୟ ନେବା ପାଇଁ ବାଙ୍ଗାଳ ନୁହନ୍ତି। ଆଜିକାଲି କଣ, ଆଜିକାଲି ତ ସମାଜସେବୀ କିଲେ ଆଳୁ 10 ଦୟାଳୁ, ଫଟୋ ମାଳ ମାଳ, ପ୍ରଚାର ପ୍ରବଳ। ତେଣୁ ଯୋଉ ମାନସିକତା ଆଜି ଆମ ଅବକ୍ଷୟୀ ହେଇଛି, ହୋଲି ତା ପାଇଁ ଏକ ପ୍ରେରଣାର ବାର୍ତ୍ତା ଯେ ସଂସାର, ଅଳିକ ସଂସାରରେ ଖୁବ କମ ଦିନର ତମେ ଏଠି ଏ ସଂସାରକୁ ଆସିଛ। ଏ ଦୁନିଆର ରଙ୍ଗମଞ୍ଚରେ ଯେତେବେଳେ ଲୀଳା ଖେଳା କରୁଛ, ଗୋଟେ ସମର୍ପଣ ଭାବ, ଦେଶ ପ୍ରୀତି, ମାତୃପ୍ରୀତି, ଭ୍ରାତୃପ୍ରୀତି ଏବଂ ସବୁଠାରୁ ସାମାଜିକ ସଂହତି, ଭାଇଚାରା, ସବୁଠାରୁ ବଡ଼ କଥା ହେଲା କୃତଜ୍ଞତା ଜ୍ଞାପନ। ସମାଜ ମତେ କରିଛି ବଡ଼, ସୁଝିବି ଋଣ ନ ହୋଇ ଜଳ। ମୁଁ ସମାଜରୁ ସବୁ ନେଇଛି, ପାଣି ନେଇଛି, ପବନ, ଅମ୍ଳଜାନ ନେଇଛି, ଆଲୋକ ନେଇଛି, ମୁଁ ଦେଇଛି କଣ? ଜଣେ ବ୍ୟକ୍ତି ତା ଜୀବଦଶାରେ 2,60,000 କୋଟି ଟଙ୍କାର କେବଳ ଅମ୍ଳଜାନ, ଆଲୋକ ଏବଂ ଜଳ ୟାକୁ ନିଏ, ଦିଏ କେତେ? ବୃକ୍ଷ ଆମକୁ ଯେମିତି ସବୁ ଦେଇଛି, ଆମେ ଦଉଛେ କି? ବୃକ୍ଷକୁ ଆମେ ଛେଦନ କରୁଛେ। ଯିଏ ଆମକୁ ସବୁ ଦେଇଛି, ଯିଏ ନିଜେ ଆମକୁ ଅଙ୍ଗାରକାମ୍ଳ ଇଏ ଅମ୍ଳଜାନ ଦେଇ ନିଜେ ଅଙ୍ଗାରକାମ୍ଳ ନେଇଛି, ବିଷାକ୍ତ ଖାଇଛି, ତାର ଯୋଉ ଦାନ, ଆମେ ତା ପ୍ରତି କଣ ରହୁଛି? କୃତଜ୍ଞତା ରହୁଛି। ତେଣୁ ଏ କୃତଜ୍ଞତା ଯୋଉ ପରିବେଶ ତାକୁ ଭାଙ୍ଗିବା, ସମର୍ପଣ ମାନସିକତା, ଭାଇଚାରା, ମାନବୀୟ ସଂସ୍କୃତି, ସାମାଜିକ ସଂହତି, ସାଂସ୍କୃତିକ ପରିବେଶ, ଆଧ୍ୟାତ୍ମିକ ଭାବନା, ସମର୍ପଣ ମନୋଭାବ ଏବଂ ବିଶେଷ କରି ବିଶ୍ୱ ନିୟନ୍ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନର ପର୍ବ ହେଉଛି ହୋଲି ପର୍ବ। ଏବଂ ହୋଲି ପର୍ବରେ ଆଜି ଶ୍ରଦ୍ଧେୟ ମୋର ସବୁଠାରୁ ପ୍ରିୟ ଯୁବ ସାମ୍ବାଦିକ, ବହୁମୁଖୀ ପ୍ରତିଭାଯୁକ୍ତ ଅରବିନ୍ଦ ଏବଂ ନାରାୟଣଙ୍କ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ, ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ହୋଲିର ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅସୀମ ଆଶୀର୍ବାଦରେ ସେମାନେ ସମସ୍ତେ ସକଳ ସେମାନଙ୍କର ବିକାଶ ହେଉ, ସେମାନେ ହୁଅନ୍ତୁ ଯଶସ୍ୱୀ, ଦୀର୍ଘାୟୁ, ସମାଜ ପ୍ରତି ସମର୍ପିତ ହେଇ କିଛି ନହେଲେ ମଧ୍ୟ ଗୋଟିଏ ଦିନରେ ଗୋଟିଏ ମିନିଟ୍, ଗୋଟିଏ ମୁହୂର୍ତ୍ତ ଏ ଦେଶ କଥା ଚିନ୍ତା କରନ୍ତୁ, ଆମ ରାଜ୍ୟ କଥା ଚିନ୍ତା କରନ୍ତୁ, ରାଜ୍ୟର ସୀମା, ଭାଷା, ସାହିତ୍ୟ, ସଂସ୍କୃତି, ଇଏ ସବୁ କଥା ଟିକେ ଚିନ୍ତା କରନ୍ତୁ। ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ଥରେ ଟିକେ ଚିନ୍ତା କରନ୍ତୁ। ଏହା ହିଁ ହେବ ମୋର ଶେଷ ନିବେଦନ।
ଧନ୍ୟବାଦ।